ୟୁନେସ୍କୋ ଐତିହ୍ୟ ସହର ତାଲିକାରେ ଭୁବନେଶ୍ୱର। ଐତିହ୍ୟ ନଗରୀର ସୌନ୍ଦର୍ଯ୍ୟକରଣ ପାଇଁ ହେଉଛି ବଡ଼ ପ୍ଲାନ୍। ଶ୍ରୀମନ୍ଦିର ପରେ ଶ୍ରୀଲିଙ୍ଗରାଜ ମନ୍ଦିର ଉପରେ ଏବେ ଫୋକସ୍। 5T ସଚିବ ପାଣ୍ଡିଆନଙ୍କ ପରେ ଆଜି ସ୍ଥିତି ଅନୁଧ୍ୟାନ କରିଛନ୍ତି ପୋଲିସ କମିଶନର, ଆର୍ଆଇ, ଆର୍କିଟେକ୍ଚର। ମେଘନାଦ ପାଚେରୀ ପାଖରୁ ଆରମ୍ଭ ହୋଇଛି ମାପଚୁପ। ମନ୍ଦିର ସମ୍ମୁଖ ଥାନା ଉଚ୍ଛେଦର ନକ୍ସା ଅନୁଧ୍ୟାନ କରିଛନ୍ତି ପୋଲିସ କମିଶନର।
ପୁରୀ ପରେ ଭୁବନେଶ୍ୱର, ଶ୍ରୀମନ୍ଦିର ପରେ ଲିଙ୍ଗରାଜ ମନ୍ଦିର ଉପରେ ଫୋକସ୍। ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି ବଡ଼ ଯୋଜନା। ଆରମ୍ଭ ହୋଇଯାଇଛି ଉଚ୍ଛେଦ ପ୍ରକ୍ରିୟା। ମେଘନାଦ ପାଚେରୀରୁ 100 ମିଟର ଭିତରେ ଥିବା ଅବରୋଧ ଓ ବେଆଇନ ନିର୍ମାଣ ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି police commissioner Sudhanshu Sarangi, DCP Anup Sahu, Lingaraj ଥାନା ଆଇଆଇସି, ଲିଙ୍ଗରାଜ ମନ୍ଦିର ଆର୍ଆଇ ଏବଂ ଆର୍କିଟେକ୍ଚର। ପାଚେରୀ ପାଖରୁ ମାପଚୁପ ମଧ୍ୟ ଆରମ୍ଭ ହୋଇଯାଇଛି। ଉଚ୍ଛେଦ ହେଲେ କେତେ କ୍ଷୟକ୍ଷତି ହେବ, କେତେ ବ୍ୟବସାୟୀ କ୍ଷତିଗ୍ରସ୍ତ ହେବେ, କେମିତି ଉଚ୍ଛେଦ ହେବ ତାର ରୂପରେଖ ସମ୍ପର୍କରେ ତଦନ୍ତ କରି ରିପୋର୍ଟ ଦେବାକୁ ଆର୍ଆଇଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର।
ଆଗରୁ ଆମର ସରକାରୀ ରାସ୍ତା କେଉଁ ଯାଏଁ ଅଛି ସେଗୁଡ଼ାକ ଇୟର ମାର୍କ କରାହେଇକି ସବୁ ରଙ୍ଗ କରାହେଇଛି, ଏଇ ପର୍ଯ୍ୟନ୍ତ ସରକାରୀ ରାସ୍ତା ଅଛି ବୋଲି। ତାପରେ ଆଜି ତ ଆରମ୍ଭ ହେଲା, 100 ମିଟର କେଉଁଠି ଅଛି ଆଉ କେଉଁ ଯାଏଁ ହେଉଛି ଆଉ କେବଳ ଥାନାଟା ପାଇଁ କହିଲେ।
ଆଉ ମନ୍ଦିର ପାଖରୁ କିଛି ମାପା ହେବନି?
ମନ୍ଦିର ପାଖରୁ, ମନ୍ଦିର ମେଘନାଦ ପାଚେରୀରୁ ଆମେ 100 ମିଟର ମାପିବୁ। ଅନ୍ୟାନ୍ୟ ଆରାଉଣ୍ଡିଂ ଟେମ୍ପୁଲ କିଛି ଆଜି କାର୍ଯ୍ୟକ୍ରମ।
ମନ୍ଦିର ସମ୍ମୁଖ ଲିଙ୍ଗରାଜ ଥାନା ଭଙ୍ଗା କାର୍ଯ୍ୟର ତଦାରଖ କରିଛନ୍ତି ପୋଲିସ କମିଶନର। ଦେଖିଛନ୍ତି ନକ୍ସା। ଲିଙ୍ଗରାଜ ମନ୍ଦିର ସୌନ୍ଦର୍ଯ୍ୟକରଣ ପ୍ରକ୍ରିୟାରେ ବଳି ପଡ଼ିବେ ପ୍ରାୟ 250 ଦୋକାନୀ। ବ୍ୟବସାୟୀ ସଂଘ କହିଛି ସେମାନେ ମାସକୁ 300 ଟଙ୍କା ଲେଖାଏଁ ଦାଣ୍ଡ ଅସୁଲି ଦେଉଛନ୍ତି, ତେଣୁ ଉଚ୍ଛେଦ ପୂର୍ବରୁ ଥଇଥାନ କରାଯିବା ଦରକାର। ସେବାୟତଙ୍କ ମତରେ ତରବରିଆ ଭାବେ ଉଚ୍ଛେଦ ଅଭିଯାନ ଆରମ୍ଭ ନ କରି ସବୁ ବିଭାଗର ଅଧିକାରୀ, ମନ୍ଦିର ପ୍ରଶାସନ, ବ୍ୟବସାୟୀ ସଂଘ, ସେବାୟତ ସଂଘକୁ ଡାକି ଆଲୋଚନା କରାଯାଉ।
ଦୋକାନ ଉଠେଇଦେବେ ଆପଣ କହୁଛନ୍ତି, ଟିକେ ଦୋକାନୀମାନଙ୍କୁ ଟିକେ ଆପଣ କିଛି ସାହାଯ୍ୟ କରନ୍ତୁ। ଦୋକାନୀ ଗୋଟେ ଆପଣ ଗୋଟେ ସାଇଡ଼୍ରେ ଗୋଟେ କେଉଁଠି ଗୋଟେ ସୁବିଧା କରିକି ତାଙ୍କୁ ଗୋଟେ ଦୋକାନ, ମାନେ ଛୋଟିଆ ଛୋଟିଆ ଦୋକାନ କରିକି ଟିକେ ଆପଣ ବସେଇବାକୁ ତାଙ୍କୁ ଦିଅନ୍ତୁ। ସେମାନେ ଚଳିବେ କେମିତି? ତାଙ୍କ ଘର ପୁଣି ଚଳିବ କେମିତି? ସେମାନେ କୁଆଡ଼େ କ'ଣ କରିବେ?
ଏଥିରେ ଆମର ଭଲ ପଦକ୍ଷେପ, ସୌନ୍ଦର୍ଯ୍ୟକରଣ ହେଉ, କିନ୍ତୁ ସମସ୍ତଙ୍କ ଉପରେ ଟିକେ ବିଚାର ବିମର୍ଶ କରି ସୌନ୍ଦର୍ଯ୍ୟକରଣ ହେଉ, କିଛି ଅସୁବିଧା ନାହିଁ।
ହଁ, ଜଗନ୍ନାଥ ମନ୍ଦିର ଯେମିତି ଇଣ୍ଟରନ୍ୟାସନାଲ୍ ଲେବୁଲ୍ ୱାର୍ଲଡ଼ରେ ଯେମିତି ଫେମସ୍ ହେଇଛି, ସେମିତି ବି ଆମର ଲିଙ୍ଗରାଜ ମନ୍ଦିର ଏମିତି ଭୁବନେଶ୍ୱର ବି ଫେମସ୍ ହେବା କଥା। ଯେମିତି ସେଠିକୁ ଯେମିତି ୱାର୍ଲଡ଼ରୁ ବି ଆସୁଛନ୍ତି, ସେ ଇଣ୍ଟରନ୍ୟାସନାଲ୍ ଲେବୁଲ୍, ନ୍ୟାସନାଲ୍ ଲେବୁଲ୍ରେ ଯେମିତି ଫେମସ୍ ହେଇଛି, ଏଠି ବି ସେମିତି ଏ ମନ୍ଦିରକୁ ବି ବେଶୀ ଡେଭଲପ୍ କରିବା କଥା।
ୟୁନେସ୍କୋ ବିଶ୍ୱ ଐତିହ୍ୟ ସହର ତାଲିକାରେ ରହିଛି ଭୁବନେଶ୍ୱର। ସହରର ସୌନ୍ଦର୍ଯ୍ୟକରଣ ପ୍ରକ୍ରିୟାରେ ଲିଙ୍ଗରାଜ ମନ୍ଦିରକୁ ପ୍ରାଥମିକତା ଦେଇଛନ୍ତି ସରକାର। ସପ୍ତାହକ ମଧ୍ୟରେ ଏକାମ୍ର କ୍ଷେତ୍ର ପାଇଁ ସରକାର ବଡ଼ ଧରଣର ଯୋଜନା ଘୋଷଣା କରିବା ସୂଚନା ମିଳିଛି।
ଖୁବ୍ ଶୀଘ୍ର ହଟିବ ମନ୍ଦିର ପ୍ରଶାସନ କାର୍ଯ୍ୟାଳୟ, ଥାନା, ଜବରଦଖଲ ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ବ୍ୟାଖ୍ୟାନ କେନ୍ଦ୍ର। ଏନେଇ କାର୍ଯ୍ୟ ଆରମ୍ଭ କରିଥିବା ଏକାମ୍ର କ୍ଷେତ୍ର ଭିତ୍ତିଭୂମି ଉନ୍ନୟନ କମିଟି କେତେ ସଫଳ ହେଉଛି ତା ଦେଖିବାର କଥା। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଆଳଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।